ବନ୍ଧୁ, ବର୍ତ୍ତମାନ ମୁଁ ହରିବଂଶ ପାଠ କରିବାକୁ ଯାଉଛି। ଆମେ ଆଗରୁ ଜାଣିଥିଲେ ଯେ ସମୁଦ୍ର ମନ୍ଥନ ଦେବ ଦାନବ ମିଶିକି କରିଥିଲେ, ଆଉ ପ୍ରଥମ ମନ୍ଥନରେ ବାହାରିଥିଲା ଅମୃତ, ତାକୁ ବ୍ରହ୍ମା ନିଜ ଦୁଇ ପୁତ୍ର ଯେଉଁ ଜନ୍ମ ଦେଇଥିଲେ ସୁରକ୍ଷିତ ଭାବରେ ରଖିବାକୁ କହିଥିଲେ ଏବଂ ଦ୍ୱିତୀୟ ମନ୍ଥନରେ ବାହାରିଲା ମନ୍ତ୍ର, ତାକୁ ନିଜେ ବ୍ରହ୍ମା ରଖିଲେ। ତୃତୀୟ ମନ୍ଥନ ବେଳେ ଐରାବତ ଗଜ, ଅତି ଆନନ୍ଦରେ ତାକୁ ନେଲେ ସୁରରାଜ। ପାରିଜାତ ଉଚ୍ଚୈଃଶ୍ରବା ପୁଣି ଅପସରୀ, ଏମାନେ ଉତ୍ପନ୍ନ ହେଲେ ନେଲେ ବଜ୍ରଧାରୀ। ଐରାବତ ହସ୍ତ, ଉଚ୍ଚୈଃଶ୍ରବା ପୁଣି ଅପ୍ସରୀମାନଙ୍କୁ ଇନ୍ଦ୍ରଦେବ ନିଜେ ପାଖରେ ରଖିଲେ। ଚତୁର୍ଥ ମନ୍ଥନେ ଜାତ ନୀଳଭୁଜ ବାଣ, ସେହି ମନ୍ଥନେ ଜନ୍ମିଲା ନନ୍ଦୀ ଘୋଷ ପୁଣ। ତାହା ସବୁ ଆପେ ନେଲେ ପ୍ରଭୁ ଗୋପୀନାଥ। ଚତୁର୍ଥ ମନ୍ଥନରେ ଯେ ବିଧାନ ଏମନ୍ତ। ପଞ୍ଚମ ଥର ମନ୍ଥନେ ରମା ଉପୁଜିଲେ, ତାହାଙ୍କ ସଙ୍ଗେ ଅନେକ ଦ୍ରବ୍ୟ ବାହାରିଲେ। 33 କୋଟି ଦେବଙ୍କୁ ସବୁ ବାଣ୍ଟି ଦେଲେ। ଈଶ୍ୱର ଦେବତା ଯାଇ ତକ୍ଷଣେ ମିଳିଲେ। ବୃଷଧ୍ୱଜ ଯାଇ ତହିଁ ମିଳନ୍ତେ ପଛରେ, ଦେଖିଲେ କିଛି ହିଁ ଦ୍ରବ୍ୟ ନାହିଁ ସେ ସେଠାରେ। ଈଶ୍ୱର ବୋଇଲେ ଆହେ ମୋର ଭାଗ କାହିଁ? ବ୍ରହ୍ମା ବୋଇଲେ ଭୋ ଦେବ ଆଉ କିଛି ନାହିଁ। ପୁଣି ସମୁଦ୍ର ମନ୍ଥିଲେ ଯାହା ଉପୁଜିବ, ତାହା ତୁମ୍ଭକୁ ଭୋ ଦେବ ନିଶ୍ଚୟ ଦିଆଯିବ। ମହାକୋପ ପରେ ଈଶ୍ୱର ସମୁଦ୍ର ମନ୍ଥିଲେ, ତହୁଁ ସେ ବାସୁକୀ ନାଗ ବିଷ ଉଦ୍ଗାରିଲେ। ଯେତେବେଳେ ଶିବ ଯାଇକି ମାଗିଛନ୍ତି ଯେ ମୋ ଭାଗ କାହିଁ, ବ୍ରହ୍ମା କହିଛନ୍ତି ଯେ ଯାହା ସବୁ ବାହାରିଥିଲା ଆମେ ସମସ୍ତଙ୍କୁ ବାଣ୍ଟି ଦେଇଛୁ, ତେଣୁ ଏଥର ଯେଉଁ ସମୁଦ୍ର ମନ୍ଥନ ହେବ ଯାହା ବାହାରିବ ତାହାକୁ ତୁମକୁ ଦିଆଯିବ। ଈଶ୍ୱର ରାଗିକି ସମୁଦ୍ର ମନ୍ଥନ କଲେ ଆଉ ସେଥିରୁ ବାସୁକୀ ନାଗ ବିଷ ଉଦ୍ଗାରିଲେ। ସେହି ଗରଳର ଜ୍ୱାଳା ବ୍ରହ୍ମାଣ୍ଡ ଘୋଟିଲା, ଈଶ୍ୱର ହାତ ପାତିଣ ତାହାକୁ ହିଁ ନେଲା। ଦେବତାମାନେ ବୋଇଲେ ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ତୁମ୍ଭର ରଖିବା କୀର୍ତ୍ତି ଥିବ ତ୍ରିଲୋକର, କୀର୍ତ୍ତି ଥିବ ତ୍ରିଲୋକର। ତୁମ୍ଭର କର୍ମରେ ଯେବେ ଜାତ କାଳକୂଟ, ଯେବେ ଜାତ କାଳ କୂଟ, ତୁହି ସ୍ୱାମୀ ନେଇ ତାକୁ ଧର କଣ୍ଠ ତଟ, ତାକୁ ଧର କଣ୍ଠ ତଟ। ଦେବତାଙ୍କ ବଚନରେ ବୋଇଲେ କହର, ଆମ୍ଭର କର୍ମରେ ଯେବେ ଅଛି ବିଷଭାର। ଏହା ବୋଲି ମହେଶ ଧରିଲେ କଣ୍ଠ ତଟ, ତେଣୁ କରି ବୋଇଲାରେ ନାମ ନୀଳକଣ୍ଠ।
ଯେତେବେଳେ ଶିବ ତାଙ୍କୁ କିଛି ମିଳିଲାନି, ତେଣୁ ସେ ରାଗିକି ସମୁଦ୍ର ମନ୍ଥନ କଲେ। ଏହାଦ୍ୱାରା କ'ଣ ହେଲା ନା, ବାସୁକୀ ନାଗ ବିଷ ଉଦ୍ଗାରିଲେ। ସେ ବିଷ ଯେତେବେଳେ ବ୍ରହ୍ମାଣ୍ଡକୁ ଖେପିଲା, ସେତେବେଳେ ସବୁ ଦେବଗଣ ଆସିକି ଶିବଙ୍କୁ ପ୍ରାର୍ଥନା କଲେ କି ହେ ପ୍ରଭୁ, ତୁମ ଭାଗ୍ୟରେ ଯଦି ବିଷ ଅଛି, ତାହେଲେ ତୁମେ ତାକୁ ନିଜ କଣ୍ଠ ତଟରେ ନେଇ ବସାଅ। ତେଣୁ ଈଶ୍ୱର କହିଲେ, ମୋ କର୍ମରେ ଯଦି କାଳକୂଟ ବିଷ ଅଛି, ତାହେଲେ ମୁଁ ତାକୁ ନେଇକି କଣ୍ଠ ତଟରେ ବସାଉଛି। ଏହା କହି ଈଶ୍ୱର ବିଷକୁ ନେଇକି ନିଜ କଣ୍ଠରେ ରଖିଲେ। ଆଉ ସେଇଦିନ ଠାରୁ ଈଶ୍ୱରଙ୍କ ନାମ ହେଲା ନୀଳକଣ୍ଠ। ମନ୍ଥନରୁ କ୍ଷାନ୍ତ ହେଲେ ଦେବତା ଦାନବ, ଲକ୍ଷ୍ମୀ କନ୍ୟା ପ୍ରତି ହେଲା ସମସ୍ତଙ୍କ ଲୋଭ। ବ୍ରହ୍ମା ବୋଇଲେ, ହୋ ତୁମ୍ଭେ ଏହା ନ ବିଚାର, ସମୁଦ୍ର ହୋଇଲା ଜାତ କନ୍ୟା ବରୁଣର। ମାଳା ଦେବା ତାହାକୁ ହିଁ ବରୁଜାକୁ ଇଚ୍ଛା। ୟା ଶୁଣି ବରୁଣ ଦେଲା ଦୁହିତାକୁ ଶିକ୍ଷା। ପଦ୍ମମାଳା ଘେନି କରି କମଳା ଚାହିଁଲେ, ପ୍ରଥମେ ସେ ବ୍ରହ୍ମାକୁ ହିଁ ତପସ୍ୱୀ ଭାବିଲେ। ବୃଦ୍ଧ ଦେଖିଣ ତାହାଙ୍କୁ ତ୍ୟାଗ କରିଗଲେ। ଆଦିତ୍ୟଙ୍କୁ ହିଁ ବରିବେ ଏହି ଇଚ୍ଛା କଲେ। ଅତ୍ୟନ୍ତ ତେଜସ୍ୱୀ ଦେହ ଅଟଇ ତାଙ୍କର, ଭାବିଲେ ଏକ ନୁହନ୍ତି ଯୋଗ୍ୟ ବର ମୋର। ପୁଷ୍ପମାଳା ଘେନି ସଦା ଶିବଙ୍କୁ ଚାହିଁଲେ, ଉଲଗ୍ନ ଦେଖିଣ ତାଙ୍କୁ ତ୍ୟାଗ କରିଗଲେ। ଲକ୍ଷ୍ମୀ ବାହାରିଥିଲେ ସମୁଦ୍ର ମନ୍ଥନରୁ। ସମସ୍ତଙ୍କର ଲୋଭ ଲକ୍ଷ୍ମୀଙ୍କ ପ୍ରତି ଥିଲା। ତେଣୁ ବ୍ରହ୍ମା କହିଲେ ଯେ ଲକ୍ଷ୍ମୀଙ୍କ ହସ୍ତରେ ପୁଷ୍ପମାଳା ଦିଅ, ସେ ଯାହାକୁ ଇଚ୍ଛା କରିବେ ତାଙ୍କୁ ସିଏ ବରିବେ। ତେଣୁ ସମସ୍ତେ ସ୍ଥିର ହୋଇକି ବସିଯାଅ। ଲକ୍ଷ୍ମୀ ବ୍ରହ୍ମାଙ୍କୁ ଯେତେବେଳେ ଦେଖିଲେ, ସେ ତପସ୍ୱୀ ଭାବିକି ତାଙ୍କୁ ଛାଡ଼ିଦେଲେ। ତାପରେ ସୂର୍ଯ୍ୟଙ୍କୁ ଦେଖିଲେ, ସୂର୍ଯ୍ୟଙ୍କର ତେଜ ହେତୁ ସେ ତାଙ୍କୁ ଆଡ଼େଇ ଦେଇକି ପୁଣି ଶିବଙ୍କୁ ଦେଖିଲେ, ଶିବ ଲଙ୍ଗଳା ହେଇଥିବାରୁ ତାଙ୍କୁ ବି ଆଡ଼େଇ ଦେଲେ। ଚନ୍ଦ୍ର ପବନ ଦେଖିଣ ନ ବରିଲେ ତାଙ୍କୁ, ବର ଯୋଗ୍ୟ ଭାବିଲେ ସେ ବ୍ରହ୍ମାଣ୍ଡ ପତିଙ୍କୁ। ଶ୍ରୀକୃଷ୍ଣଙ୍କୁ ନେଇ ତହୁଁ ପୁଷ୍ପମାଳ ଦେଲେ, ନାରାୟଣ ଚରଣରେ ପ୍ରଣିପାତ କଲେ। ସେ ଚନ୍ଦ୍ର ପବନ ଆଉ ଅନ୍ୟାନ୍ୟ ଦେବଗଣକୁ ଦେଖି ତାଙ୍କୁ କାହାରିକୁ ବରିଲେ ନାହିଁ। ଶେଷରେ ବ୍ରହ୍ମାଣ୍ଡ ପତିଙ୍କୁ ଦେଖିଲେ, ସ୍ୱୟଂ ନାରାୟଣଙ୍କୁ ସେ ପତି ରୂପରେ ବରିଲେ ଏବଂ ପୁଷ୍ପମାଳ ଦେଲେ। ଦେଖି ନାରାୟଣ ବହୁ ସନ୍ତୁଷ୍ଟ ହୋଇଲେ, ସକଳ ଦେବ ମିଳିଣ ତାଙ୍କୁ ବିଭା ଦେଲେ। କନ୍ୟାଦାତା ପଣେ ଯାଇ ବସିଲେ ବରୁଣ, ଆପେ ବେଦପତି କଲେ ମନ୍ତ୍ର ଉଚ୍ଚାରଣ। କାର୍ଯ୍ୟର ସମସ୍ତ ଦେଖି ସର୍ବେ ସୁଖୀ ହେଲେ, ଲକ୍ଷ୍ମୀ ନାରାୟଣ ନାମ ତହୁଁ ସେ ବହିଲେ। ବିବାହ ହୋଇଲା ଶେଷ ଶୁଭ ମଙ୍ଗଳରେ, 33 କୋଟି ଦେବତା ବରଯାତ୍ରୀ ହେଲେ। ଅମୃତ ପରିବେଷଣ କରନ୍ତେ କମଳା, ହର୍ଷରେ ଅମୃତ ଭୁଞ୍ଜେ ସିଂହକାର ବଳା। ତାପରେ ଯେତେବେଳେ ବରଣମାଳା ସ୍ୱୟଂ ନାରାୟଣଙ୍କୁ ଦେଇଛନ୍ତି ଲକ୍ଷ୍ମୀ ମାତା, ସମସ୍ତ ଦେବଗଣ ଖୁସି ହୋଇ ତାଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ କଲେ। ଆଉ ନିଜେ ସ୍ୱୟଂ ବ୍ରହ୍ମା ମନ୍ତ୍ର ଉଚ୍ଚାରଣ କରି ବିବାହ କାର୍ଯ୍ୟ କଲେ। ତାପରେ ଆରମ୍ଭ ହେଲା ଅମୃତ ପରିବେଷଣ। ଅମୃତ ପରିବେଷଣ କରନ୍ତେ କମଳା, ହର୍ଷରେ ଅମୃତ ଭୁଞ୍ଜେ ସିଂହିକାର ବଳା। ସୁଦର୍ଶନ ଚକ୍ର ଗୋଟି ଶୂନ୍ୟ ଭ୍ରମୁଥାଇ, କପଟ ଦେଖିଲେ ଶିର ଛେଦନ କରଇ। ଯେତେବେଳେ ଅମୃତ ପରିବେଷଣ କରିଛନ୍ତି କମଳା, ସେତେବେଳେ ସିଂହିକାର ବଳା କ'ଣ କରିଛି ନା, ସିଏ ଲୁଚିକିରି ଅମୃତ ଖାଇଛି। ସୁଦର୍ଶନ ଚକ୍ର ଶୂନ୍ୟରେ ଭ୍ରମୁଥିଲେ, ସିଏ ଯେତେବେଳେ ଦେଖିଲେ କପଟରେ ଅମୃତ ଖାଇଛନ୍ତି, ତେଣୁ ଶିର ଛେଦନ କଲେ। ଗୁପତ ଭାବରେ ଆସି ସିଂହିକାର ବସି, ଚନ୍ଦ୍ରଙ୍କ ପାଖରେ ବସି ଅମୃତ ଭୁଞ୍ଜୁଛି। ତାକୁ ଦେଖିଣ ବୋଇଲେ ଆଦିତ୍ୟ ଦେବ ହିଁ, ସୁଦର୍ଶନ ଚକ୍ର ମୁଣ୍ଡ ଦେଲା ଛିଣ୍ଡାଇ। କିଏ ତୁ ବୋଲିଣ ଯହୁଁ ଆଦିତ୍ୟ ବୋଇଲା, କେତୁ ଗ୍ରହ ରୂପ ତାର ଶରୀର ହୋଇଲା। ନାରାୟଣ କମଳାଙ୍କୁ ଘେନି ବିଜେ କଲେ, ବୈକୁଣ୍ଠ ଭୁବନେ ଯାଇ ପ୍ରବେଶ ହୋଇଲେ। ମର୍ତ୍ତ୍ୟରେ ରାକ୍ଷସ ବଂଶ ବୃଦ୍ଧିକୁ ପାଇଲା, ଏମନ୍ତେ କେତେ କାଳ ଗତ ହୋଇଗଲା। ପରୀକ୍ଷିତ ପଚାରନ୍ତି ଶୁକମୁନି ଚାହିଁ, ଭୋ ମୁନି କଥା ଏ ମୋତେ କହିବା ବୁଝାଇ। ଯେଉଁ କନ୍ୟା ଗୋଟି ସମୁଦ୍ରରୁ ଜାତ ହେଲା, ତାହାର ନୀଳବର୍ଣ୍ଣ ଯେ କାହିଁ ଥୋଇ, ତାହାର ନିଜ ବର୍ଣ୍ଣ ଯେ କାହିଁ ଥୋଇଥିଲା। ଶ୍ରୀ ଶୁକମୁନି ବୋଇଲେ ଅଭୟ ସହିତ, ତାଙ୍କଠାରୁ ବ୍ରହ୍ମା ବିଷ୍ଣୁ ରୁଦ୍ର ହେଲେ ଜାତ। ନାରାୟଣ ସେହି ଅଂଶ ଘେନିଣ ଜନ୍ମିଲେ, କମଳା କଳାରୁ ବେନି କନ୍ୟା ଉପୁଜିଲେ। କ୍ଷୀର ଜଳଧି ରୂପରେ କମଳା ହୋଇଲା, ବିଷ୍ଣୁଙ୍କ ଘରଣୀ ହୋଇ ସଂସାର ରଖିଲା। ଶୁଣିଲୁ ତ ପରୀକ୍ଷିତ ମନ୍ଥନର କଥା, ହୃଦରୁ ଛାଡ଼ିଲା ତୋର ଯେତେ ପାପ ବ୍ୟଥା। ଏ ହରିବଂଶ ଚରିତ ଅଟେ ବ୍ରହ୍ମହାରସ, ଶ୍ରୀହରି ଚରଣେ ନମେ ନାରାୟଣ ଦାସ। ହରି ବୋଲ। ମୌନରପି ମତି ଭ୍ରମ ଭୀମସ୍ୟାପି ରଣେ ଭଙ୍ଗ, ଯଦି ସୁଧମ ସୁଧମ୍ବା ମମ ଦୋଷ ନ ବିଦ୍ୟତେ।